ଭାରତବର୍ଷ ହେଉଛି ଧର୍ମ, ସଂସ୍କୃତି ଓ ପରମ୍ପରାର ଭଣ୍ଡାର। ପ୍ରତ୍ୟେକ ମାସ, ପ୍ରତ୍ୟେକ ଋତୁରେ କିଛି ନା କିଛି ପର୍ବ ପାଳନ ହୁଏ। ସେଥିମଧ୍ୟରୁ ଗଣେଶ ପୂଜା ଅନ୍ୟତମ। ଏହାକୁ ବିଦ୍ୟା, ବୁଦ୍ଧି ଓ ସମୃଦ୍ଧିର ପର୍ବ ବୋଲି କୁହାଯାଏ। ଗଣେଶ ପୂଜା କେବଳ ଗୋଟିଏ ଧାର୍ମିକ ଉତ୍ସବ ନୁହେଁ, ଏଥିରେ ଅଛି ଭକ୍ତି, ସାହିତ୍ୟ, ସାମାଜିକ ସମ୍ମିଳନ ଓ ଆତ୍ମୀୟତାର ସନ୍ଦେଶ। ହେ ଗଜାନନ, ହେ ବିଘ୍ନହର, ଭକ୍ତଙ୍କ ଦୁଃଖ କରୁଛ ଦୂର। ମୋଦକ ପ୍ରିୟ ମୂଷକ ବାହନ, ଜ୍ଞାନର ଦେବ ତୁମେ ଗଜାନନ। ଭାରତର ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘରେ ଗଣେଶ ପୂଜାର ନିଜସ୍ୱ ମାନ୍ୟତା ଅଛି। ଗଣେଶଙ୍କୁ ଆଦିଦେବ କୁହାଯାଏ, କାରଣ ପ୍ରତ୍ୟେକ କାମର ପ୍ରଥମେ ତାଙ୍କୁ ସ୍ମରଣ କରାଯାଏ। ଶ୍ରୀ ଗଣେଶ ହେଉଛନ୍ତି ଶିବ ଓ ପାର୍ବତୀଙ୍କ ସନ୍ତାନ। ପାର୍ବତୀ ଦେବୀଙ୍କ ଦେହରୁ ସୃଷ୍ଟି ହୋଇଥିବା ଏହି ପୁତ୍ରକୁ ଶିବଙ୍କ କ୍ରୋଧରେ ମୁଣ୍ଡ କାଟି ଦିଆଯାଇଥିଲା। ପରେ ହାତୀର ମୁଣ୍ଡ ଲଗାଇ ତାଙ୍କୁ ପୁନର୍ଜୀବନ ଦିଆଯାଇଥିଲା। ଏହି କାରଣରେ ସେ ଗଜାନନ ବୋଲି ପରିଚିତ। ଶ୍ରୀ ଗଣେଶଙ୍କ ଚାରିଟି ହାତ ରହିଛି। ଏକରେ ଅଙ୍କୁଶ, ଦ୍ୱିତୀୟରେ ପାଶ, ତୃତୀୟରେ ଲଡୁ ଏବଂ ଚତୁର୍ଥ ହାତରେ ଭକ୍ତଙ୍କୁ ଆଶୀର୍ବାଦ ଦିଅନ୍ତି। ଗଣେଶଙ୍କୁ ବିଦ୍ୟା, ବୁଦ୍ଧି, ଜ୍ଞାନର ଦେବତା ମନାଯାଏ। ପାଠ ପଢ଼ିବା ପୂର୍ବରୁ ବିଦ୍ୟାର୍ଥୀମାନେ ଗଣପତି ବପ୍ପାଙ୍କୁ ପୂଜା କରନ୍ତି। ବିଘ୍ନହରତା, ଗଣେଶଙ୍କ ଅନ୍ୟ ନାମ ବିଘ୍ନେଶ୍ୱର। ସେ ସମସ୍ତ ବାଧା, କଷ୍ଟ, ଅନର୍ଥକୁ ଦୂର କରନ୍ତି। ମଙ୍ଗଳକାରୀ, ପ୍ରତ୍ୟେକ ପୂଜା, ବିବାହ, ଯଜ୍ଞ, ଶୁଭ କାର୍ଯ୍ୟର ଆରମ୍ଭରେ ପ୍ରଥମେ ଗଣେଶଙ୍କୁ ସ୍ମରଣ କରାଯାଏ। ଧନ ଓ ସମୃଦ୍ଧିର ଦାତା, ଗଣେଶଙ୍କ ଆଶୀର୍ବାଦରେ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ଆସେ। ଭକ୍ତ ବତ୍ସଳ, ଗଣେଶଜୀ ସରଳ, ଭକ୍ତଙ୍କ ଦୁଃଖକୁ ଶୁଣି ସେଥିରେ ସହାୟତା କରନ୍ତି। ମୋଦକ ପ୍ରିୟ, ମୋଦକ ତାଙ୍କ ପ୍ରିୟ ଭୋଗ। ମୂଷକ ବାହନ, ଗଣେଶଙ୍କ ବାହନ ହେଉଛି ମୂଷା। ଏହାର ଅର୍ଥ ହେଉଛି ସମସ୍ତ ବଡ଼ କାମକୁ ସେ ଛୋଟ ଉପାୟରେ ସଫଳ କରନ୍ତି। ଗଣେଶଙ୍କ ପ୍ରତ୍ୟେକ ଅଙ୍ଗରେ ଗୋଟିଏ ଶିକ୍ଷା ରହିଛି। ବଡ଼ ମୁଣ୍ଡ, ବଡ଼ ଚିନ୍ତା, ବଡ଼ ଜ୍ଞାନ। ଛୋଟ ଆଖି, କେନ୍ଦ୍ରୀକରଣ ଓ ଧ୍ୟାନ। ବଡ଼ କାନ, ସମସ୍ତଙ୍କୁ ଶୁଣିବାର କ୍ଷମତା। ଲମ୍ବା ଶୁଣ୍ଢ, କଠିନ କାମକୁ ସହଜ କରିବା। ବଡ଼ ପେଟ, ସହିଷ୍ଣୁତା, ସୁଖ ଦୁଃଖ ଧାରଣ। ମହାଭାରତ ଲେଖନୀରେ ବ୍ୟାସଦେବଙ୍କ କଥାରେ ଗଣେଶ ନିଜ ଦାନ୍ତ ଭାଙ୍ଗି କଲମ କରି ମହାଭାରତ ଲେଖିଥିଲେ। ଥରେ କାର୍ତ୍ତିକେୟ ଓ ଗଣେଶଙ୍କୁ ପୃଥିବୀ ପରିକ୍ରମା କରିବାକୁ କୁହାଗଲା। କାର୍ତ୍ତିକେୟ ବାସ୍ତବରେ ପରିକ୍ରମା କଲେ, କିନ୍ତୁ ଗଣେଶ ଶିବ ଓ ପାର୍ବତୀଙ୍କୁ ପରିକ୍ରମା କଲେ ଓ କହିଲେ, ପିତା ମାତା ହିଁ ସମସ୍ତ ପୃଥିବୀ। ସେଥିରୁ ସେ ଜ୍ଞାନର ପ୍ରତୀକ। ଗଣେଶ ଚତୁର୍ଥୀରେ ଘରେ, ବଜାରରେ, ମଣ୍ଡପରେ ପ୍ରତିମା ସ୍ଥାପନ କରାଯାଏ। ପ୍ରଥମେ କଳସ ସ୍ଥାପନ, ପରେ ଦୁର୍ବା, ଲାଲ ଫୁଲ, ମୋଦକ, ଲଡୁ ଦିଆଯାଏ। ଭକ୍ତମାନେ ଭଜନ କୀର୍ତ୍ତନ କରନ୍ତି। 10 ଦିନ ପୂଜା ପରେ ବିସର୍ଜନ କରାଯାଏ। ଗଣପତି ବପ୍ପା ମୋରିଆ ଧ୍ୱନିରେ ପରିବେଶ ମଙ୍ଗଳମୟ ହୁଏ। ଗଣେଶ ପୂଜା କେବଳ ଧାର୍ମିକ ପର୍ବ ନୁହେଁ, ଏହା ଲୋକମାନଙ୍କୁ ଏକତା, ଭାଇଚାରା, ସମାନତାର ପାଠ ପଢ଼ାଏ। ମଣ୍ଡପରେ ସମସ୍ତେ ମିଶି ଛୋଟ ବଡ଼, ଧନୀ ଗରିବ ସମାନ ଭାବରେ ପୂଜା କରନ୍ତି। ଶୁଭ କାର୍ଯ୍ୟରେ ପ୍ରଥମେ ନାମ ଗଣେଶ ଦେବ ଆମର ପ୍ରାଣ, ଜୟ ଗଣେଶ ମଙ୍ଗଳ ମୂର୍ତ୍ତି, ଭକ୍ତଙ୍କ ଘରେ ରହନ୍ତି ନୀତି। ଶ୍ରୀ ଗଣେଶଙ୍କ ମହିମା ଅସୀମ। ସେ ଜ୍ଞାନ, ବୁଦ୍ଧି, ସାହସ, ସମୃଦ୍ଧି ଓ ମଙ୍ଗଳର ଦାତା। ଯେଉଁଠି ଭକ୍ତି, ସତ୍ୟ ଓ ସଦ୍ଗୁଣ ରହେ, ସେଠାରେ ଗଣେଶଜୀଙ୍କ କୃପା ସଦା ପ୍ରବାହିତ ହୁଏ। ଗଣପତି ବପ୍ପା ମୋରିଆ।